ହ୍ୟାଲୋ ଏଭ୍ରିୱାନ୍, ନୋଟ୍ସ ଡାଉନଲୋଡ଼୍ କରିବା ଆଗରୁ ଫାର୍ଷ୍ଟ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ସେଥିପାଇଁ ଫାର୍ଷ୍ଟ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ମୁଁ ନୋଟ୍ସ ଦେଇଛି, ଏଇଟା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଆମର CHSE MIL ଓଡ଼ିଆରେ ଗୋଟେ ଗଦ୍ୟ ଅଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତ ଏଇ ଗଦ୍ୟର ନୋଟ୍ସ ଦେଇଛି। ଆଉ ଏଠି ଯେଉଁ କୋଶ୍ଚିନ୍ ଅଛି, ସେଇଟା ହେଉଛି ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତର ସତ୍ୟତା ବିଚାର କର। ତ ତିନିଟା ଯାକ ଅର୍ରେ କୋଶ୍ଚିନ୍ସ ଦେଇଛି, ସେଇଟା ପ୍ରାୟ ସେମ୍, ସବୁ ପ୍ରାୟ ସେମ୍, ବାସ୍ ଟିକେ ଡିଫରେଣ୍ଟ ୱାର୍ଡ଼ରେ ଏମିତି କୋଶ୍ଚିନ୍ ପଚରାଯାଇଛି। ତ ଏଇଟା ଆମର ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମର ଲଙ୍ଗ୍ କୋଶ୍ଚିନ୍କୁ 150ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଛି। ତ ମୁଁ ଏଇ ଯେଉଁ ଆନ୍ସର୍ ଯେଉଁ ନୋଟ୍ସ ଦେଇଛି, ସେଇଟା 150ଟି ଶବ୍ଦ ମଧ୍ୟରୁ ଟିକେ ଅଧିକା ଅଛି। ତ ଆପଣ 150ଟି ଏକ୍ଜାମ୍ରେ ଲେଖିଲା ବେଳେ 150ଟି ଶବ୍ଦ ମଧ୍ୟରେ ହିଁ ଉତ୍ତର ଦେବେ। ତା ସହିତ ଆମର ଗଦ୍ୟ ହେଉ କିମ୍ବା ପଦ୍ୟ ହେଉ କିମ୍ବା ଗଳ୍ପ ହେଉ, ସବୁଥିରୁ କିଛି ନା କିଛି ଶିଖିବା ପାଇଁ ମିଳୁଛି। ସବୁ ଗଦ୍ୟ ପଦ୍ୟ ଯାହା ବି ହେଉ, ଯେମିତି ଆମ ଗପରୁ ନୀତି ଶିକ୍ଷା ମିଳୁଛି, ଠିକ୍ ସେମିତି ଏସବୁ ଗଦ୍ୟ ପଦ୍ୟ ଗଳ୍ପରୁ ମଧ୍ୟ କିଛି ନା କିଛି ଶିଖିବା ପାଇଁ ମିଳୁଛି। ଆଉ ଆପଣ ଜାଣିଛନ୍ତି, ଏ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇ ଗଦ୍ୟରେ ଆମର ଶିକ୍ଷା ବ୍ୟବସ୍ଥା ବିଷୟରେ ମେନଲି କୁହାହେଇଛି, ପ୍ଲସ୍ ଆମର ଯେଉଁ ପରୀକ୍ଷା ପଦ୍ଧତି ବିଷୟରେ କୁହାହେଇଛି। ତ ଏଠି ଏଇ ଗଦ୍ୟ ଆପଣ ଯେତେବେଳେ ପଢ଼ିବେ, ଜାଣିପାରିବେ ଯେ ଆମ ପିଲାମାନେ ସବୁ ଏକ୍ଜାମ୍ରେ କେମିତି ମାର୍କ ଆଣିବେ, କେମିତି ଖାଲି ନୋଟ୍ ବହି ପଢ଼ିବେ, କେମିତି କୋଶ୍ଚିନ୍ ଆଣ୍ଡ ଆନ୍ସର୍, ସେ ପ୍ରଶ୍ନ ଉତ୍ତର ବହି ପଢ଼ିକି କେମିତି ଖାଲି ମାର୍କ ଆଣିବେ, ସେଇ ବିଷୟରେ ଭାବୁଛନ୍ତି। ତ ଠିକ୍ ସେମିତି ତୁମେମାନେ ମଧ୍ୟ ସବୁ ବେଶୀ ନୋଟ୍ସ ଉପରେ ନିର୍ଭର କରୁଛ। ମୁଁ ନୋଟ୍ସ ଦେବାର କାରଣ ହେଉଛି ଆପଣମାନେ ଜାଣିପାରିବେ ଯେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ର ଷ୍ଟାର୍ଟିଂରେ କେମିତି ଲେଖାଯାଏ, ପ୍ଲସ୍ ଲାଷ୍ଟରେ କେମିତି ଲେଖାଯାଏ, ମଝିରେ କେଉଁ କେଉଁ ପଏଣ୍ଟସ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଥିପାଇଁ ମୁଁ ଦେଉଛି। ତ ଆପଣମାନେ ଫାର୍ଷ୍ଟ କ'ଣ କରିବେ? ଫାର୍ଷ୍ଟ ଗଦ୍ୟଟାକୁ ବହିରୁ ପଢ଼ିବେ, ତାପରେ ଏଇ ନୋଟ୍ସ ପଢ଼ିକି ଆପଣ ଆକୁ ଫଲୋ କରିପାରିବେ। ବଟ୍ ବ୍ଲାଇଣ୍ଡଲି ପୁରା ଫଲୋ କରନ୍ତୁନି, ଫାର୍ଷ୍ଟ ବହି ପଢ଼, ତାପରେ ଏଇ ଜଷ୍ଟ ନୋଟ୍କୁ ତୁମେମାନେ ପଢ଼ିଲେ ଜଷ୍ଟ ଜାଣିପାରିବ ଯେ କେମିତି କ'ଣ ଲେଖା ହୁଏ। ବାକି ତୁମେ ନିଜ ନିଜ ଭାଷାରେ ହିଁ ଏକ୍ଜାମ୍ରେ ଉତ୍ତର ଲେଖିବ। ତା ସହିତ ମୁଁ ଯେଉଁ ନୋଟ୍ସ ଦେଇଛି, ସେଇଟା ମଧ୍ୟ ମୁଁ ବହି ପଢ଼ିକି ହିଁ, ବହିରୁ ହିଁ ନୋଟ୍ସ ଦେଇଛି। ପ୍ଲସ୍ ଆମର ଯେଉଁ ଡିଫରେଣ୍ଟ ସାମ୍ପଲ୍ ପେପର୍ ଗାଇଡ଼୍ ଅଛି, ସେଥିରୁ ମଧ୍ୟ ଟିକେ ଦେଖିକି ଏଇ ଯେଉଁ ନୋଟ୍ସ ଦେଇଛି। ତ ବହିଠୁ ଅଧିକା କେଉଁ ନୋଟ୍ସ ଭଲ ନାହିଁ। ତ ସେଥିପାଇଁ ଆପଣ ଫାର୍ଷ୍ଟ ବହିକୁ ପଢ଼ନ୍ତୁ, ତାପରେ ଏଇ ନୋଟ୍ସକୁ ପଢ଼ନ୍ତୁ।